ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ନମସ୍କାର ସଜ୍ଜନ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ ଭୀଷ୍ମାଷ୍ଟମୀ ସମ୍ପର୍କରେ ଆଲୋଚନା କରିବା, ଯାହାକି ଭୀଷ୍ମାଷ୍ଟମୀ ମାଘ ମାସର ଶୁକ୍ଳପକ୍ଷ ଅଷ୍ଟମୀ, ତାକୁ କୁହାଯାଏ ଭୀଷ୍ମାଷ୍ଟମୀ। ଏ ଯେଉଁ ଭୀଷ୍ମାଷ୍ଟମୀ ପାଳନ କରାଯାଏ, ତେଣୁ ଏଇ ଯେଉଁ ଭୀଷ୍ମଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ ଭୀଷ୍ମ ଅଷ୍ଟମୀ ବା ତାଙ୍କୁ ଭୀଷ୍ମାଷ୍ଟମୀ କୁହାଯାଏ। ଏଇ ଅଷ୍ଟମୀଟି ପାଳନ କରାଯିବାର ଯେଉଁ ଉଦ୍ଦେଶ୍ୟ ସମ୍ପର୍କରେ, ତାର ମହତ୍ତ୍ୱ ସମ୍ପର୍କରେ ଆମେ ଜାଣିବା। ଯେଉଁ ମହାଭାରତ ଏଭଳି ଏକ ଗ୍ରନ୍ଥ, ମହାନ ଗ୍ରନ୍ଥ, ଯାହାକି ଏଥିରେ ଏକାଧିକ ନାୟକ ଅଛନ୍ତି। ମହାଭାରତରେ ଏକାଧିକ ନାୟକ, ସେଇ ଯେଉଁ ନାୟକମାନଙ୍କ ମଧ୍ୟରେ ପ୍ରମୁଖ ହେଉଛନ୍ତି ଗଙ୍ଗାପୁତ୍ର ଭୀଷ୍ମ। ତେଣୁ ପିତାମହ ଭୀଷ୍ମ ଏଭଳି ଜଣେ ନାୟକ, ଯିଏକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ମହାଭାରତରେ ସେ ରହିଥିଲେ। ମହାଭାରତ ଯୁଦ୍ଧ ମଧ୍ୟ ସେ ଦେଖିଥିଲେ ଏବଂ ନିଜର ସେ ପ୍ରତିଜ୍ଞାର ଯେଉଁ ପାଳନ ମଧ୍ୟ ସେ କରିଥିଲେ ଏବଂ ହସ୍ତିନାପୁରର ସେ ରାଜସିଂହାସନ ସେ ଦାୟିତ୍ୱ ସୁରକ୍ଷିତ ମାନେ ରାଜା ହସ୍ତରେ ପ୍ରଦାନ କରି ତାପରେ ସେ ପ୍ରାଣତ୍ୟାଗ କରିଥିଲେ। ଏବଂ ତାଙ୍କର ଯେଉଁ ରାଜା ଶାନ୍ତନୁ ତଥା ମାତା ଗଙ୍ଗାଙ୍କର ଅଷ୍ଟମ ପୁତ୍ର ଥିଲେ ଏଇ ଯେଉଁ ଭୀଷ୍ମ, ତାଙ୍କର ନାମ ଦେବବ୍ରତ। କିନ୍ତୁ ପୂର୍ବରୁ ସେ ଥିଲେ ଅଷ୍ଟବସୁ ମଧ୍ୟରେ ଅଷ୍ଟମ ବସୁ। ସେ ଯେଉଁ ଅଷ୍ଟମ ବସୁ ମଧ୍ୟରେ ତାଙ୍କର ନାମ ଥିଲା ପ୍ରଭାସ। ଏବଂ ସେ ଯେଉଁ ପ୍ରଭାସ କ'ଣ ନା ଅଷ୍ଟମ ବସୁ ଥରେ ତାଙ୍କର ପତ୍ନୀମାନଙ୍କ ସହିତ ଭ୍ରମଣ କରିବା ସମୟରେ, ଏମାନେ ହେଉଛନ୍ତି ଅଷ୍ଟବସୁ, ମାନେ ସ୍ୱର୍ଗର ଯେଉଁ 33 ଜଣ ପ୍ରମୁଖ ଦେବତାମାନଙ୍କ ମଧ୍ୟରେ ଏଇ ଯେଉଁ ଅଷ୍ଟବସୁ ହେଉଛନ୍ତି ଅନ୍ୟତମ। ତେଣୁ ଏମାନେ ଥରେ ଯେଉଁ ମର୍ତ୍ତରେ ଭ୍ରମଣ କରିବା ପାଇଁ ଆସିଥିଲେ, ଯେଉଁ ଅଷ୍ଟବସୁ ତାଙ୍କର ପତ୍ନୀମାନଙ୍କ ସହିତ, ଏବଂ ସେହି ସମୟରେ ଯେଉଁ ବଶିଷ୍ଠଙ୍କର ଆଶ୍ରମରେ ବଶିଷ୍ଠଙ୍କର ଯେଉଁ ଗାଈକୁ ଦେଖି, ନନ୍ଦିନୀ ଗାଈକୁ ଦେଖି ଯେ ସେମାନଙ୍କର ପତ୍ନୀ, ଏ ଯେଉଁ ପ୍ରଭାସଙ୍କର ଯେଉଁ ପତ୍ନୀ, ସେ ଆକୃଷ୍ଟ ହୋଇପଡ଼ିଲେ ଏବଂ ପ୍ରଭାସଙ୍କୁ କହିଲେ ଯେ ସେଇ ଯେଉଁ ଗାଈଟି ତାଙ୍କ ପାଇଁ ଆଣିଦେବା ପାଇଁ। ତେଣୁ ଏଇ ଯେଉଁ ପ୍ରଭାସ କ'ଣ କଲେ? ପତ୍ନୀଙ୍କର କଥାରେ ବଶିଷ୍ଠଙ୍କର ସେଇ ଯେଉଁ ଗାଈଟିକୁ ଚୋରେଇ କରି ନେଲେ। ଏବଂ ତାପରେ ବଶିଷ୍ଠ ଯେତେବେଳେ ଆଶ୍ରମରେ ପହଞ୍ଚିଲେ, ତାଙ୍କର ଗାଈଙ୍କୁ ନ ଦେଖି ସେ ଧ୍ୟାନ ବଳରେ ସବୁ କଥା ଜାଣିପାରିଲେ। ଏବଂ ଏହି ସମୟରେ ମଧ୍ୟ ସେ ଅନୁତାପ କଲେ। ପ୍ରଭାସ ମଧ୍ୟ ସେ ଅନୁଚିତ କାର୍ଯ୍ୟ କରିଛନ୍ତି ବୋଲି ସେ ଅନୁତାପ କରି ସେ ଗାଈ ନେଇ ଯେତେବେଳେ ଫେରିଲେ, ସେତେବେଳେ ବଶିଷ୍ଠ ଅଭିଶାପ ଦେଇସାରିଥିଲେ ଯେ ସେମାନଙ୍କୁ, ଏଇ ଯେଉଁ ଅଷ୍ଟବସୁମାନଙ୍କୁ, ସେମାନଙ୍କୁ ମର୍ତ୍ତରେ ମାନବ ରୂପରେ ଜନ୍ମ ନେବା ପାଇଁ, ସେମାନେ ଦେବତା ହେଲେ ମଧ୍ୟ ସେମାନଙ୍କୁ ମାନବ ରୂପରେ ଜନ୍ମ ନେବା ପାଇଁ। ଏବଂ ସେମାନେ କାକୁତି ମିନତି ହେଲେ ଏଇ ଯେଉଁ ଅଭିଶାପରୁ ମୁକ୍ତି ପାଇବା ପାଇଁ। ସେତେବେଳେ ଏଇ ଯେଉଁ 7 ଜଣ ଯେଉଁ ବସୁ ଥିଲେ, ସେମାନଙ୍କର ଅପରାଧ ଟିକେ କମ୍ ଥିଲା। ତେଣୁ ସେମାନଙ୍କୁ କହିଲେ ଯେ ତୁମେ ମର୍ତ୍ତରେ ଜନ୍ମ ନେଲେ ମଧ୍ୟ ସାଙ୍ଗେ ସାଙ୍ଗେ ତୁମେ ମୁକ୍ତି ପାଇଯିବ। କିନ୍ତୁ ଏଇ ଯେଉଁ ଅଷ୍ଟମ ବସୁ ଯିଏକି ପ୍ରଭାସ, ତାଙ୍କର ସେ ଯେହେତୁ ଗାଈର ପଘା ଫିଟେଇଥିଲା, ତେଣୁ ତାଙ୍କର ଅପରାଧ ହେଉଛି ଚରମ ସୀମାରେ ରହିଛି। ତେଣୁ ତାଙ୍କୁ ଗୋଟିଏ ଜନ୍ମ ଏଇ ଯେଉଁ ମଣିଷ ଜନ୍ମ ରୂପରେ ଜନ୍ମ ନେବାକୁ ପଡ଼ିବ। ତାପରେ ଏଇ ଯେଉଁ ଅଷ୍ଟବସୁମାନେ ଗଙ୍ଗା ଦେବୀଙ୍କୁ ଯାଇ ଅନୁରୋଧ କରିଥିଲେ ତାଙ୍କ ଗର୍ଭରେ ସ୍ଥାନ ଦେବା ପାଇଁ ଏବଂ ଗଙ୍ଗା ଦେବୀ ମଧ୍ୟ ତାଙ୍କର ସ୍ଥାନ, ତାଙ୍କୁ ମଧ୍ୟ ଗର୍ଭରେ ସ୍ଥାନ ଦେଇଥିଲେ। ଏବଂ ତାପରେ ଶାନ୍ତନୁ ଏବଂ ଗଙ୍ଗା ଦେବୀଙ୍କର ତ ବିବାହ ହୋଇଥିଲା, ତାଙ୍କଠାରୁ ଏଇ ଯେଉଁ ପୁତ୍ର ଅଷ୍ଟବସୁ ସେମାନେ ଜନ୍ମ ନେଇଥିଲେ। ତେଣୁ ରାଜା ଶାନ୍ତନୁ ତଥା ଗଙ୍ଗାଙ୍କର ଅଷ୍ଟମ ପୁତ୍ର ହେଲେ ଏଇ ଯେଉଁ ଭୀଷ୍ମ। ତେଣୁ ତାଙ୍କର ନାମ ଥିଲା, ମାନେ ପ୍ରଥମ ନାମ ଥିଲା ଦେବବ୍ରତ। ଏବଂ ସେ ଋଷି ବଶିଷ୍ଠଙ୍କ ଠାରୁ ବେଦଜ୍ଞାନ ସେ ଆହରଣ କରିଥିଲେ ଏବଂ ସେଇଠାରେ ଭଗବାନ ପରଶୁରାମଙ୍କ ଠାରୁ ସେ ଅସ୍ତ୍ରବିଦ୍ୟା ମଧ୍ୟ ଶିକ୍ଷା କରିଥିଲେ ଏବଂ ତାଙ୍କୁ ମଧ୍ୟ ସେଇଥିପାଇଁ ଇଚ୍ଛା ମୃତ୍ୟୁ ବରଦାନ ମଧ୍ୟ ମିଳିଥିଲା। ତାପରେ ସେ ଯେଉଁ ଗଙ୍ଗା କ'ଣ କରିଥିଲେ? ତାଙ୍କର ଯେଉଁ 8 ଜଣ 7 ଜଣ ପୁତ୍ରକୁ ଗଙ୍ଗାରେ ଭସେଇ ସେମାନଙ୍କୁ ମୁକ୍ତି କରିଦେଇଥିଲେ। ଏବଂ ଏ ଯେଉଁ ଅଷ୍ଟମ ବସୁ ପୁତ୍ର, ତାକୁ ସେ ଶିକ୍ଷା ଦୀକ୍ଷା କରି ତାପରେ ଉପଯୁକ୍ତ ସମୟରେ ସେ ଶାନ୍ତନୁକୁ ତ ପ୍ରଦାନ କରିଥିଲେ। ତାପରେ ସେ ଏଇଭଳି ଭାବରେ ତାଙ୍କୁ ଅନେକ ମାନେ ଶିକ୍ଷା ମଧ୍ୟ ସେ ଲାଭ କରିଥିଲେ। ତାପରେ ସେ ମୁଁ କହିଲି ଯେ ଅସ୍ତ୍ରବିଦ୍ୟା ସେ ଶିକ୍ଷା କରିଥିଲେ ପରଶୁରାମଙ୍କ ଠାରୁ, ଭଗବାନ ପରଶୁରାମଙ୍କ ଠାରୁ। ତାଙ୍କୁ ଇଚ୍ଛା ମୃତ୍ୟୁର ବର ମଧ୍ୟ ମିଳିଥିଲା। ଏବଂ ମହାଭାରତ ଯୁଦ୍ଧ ସମୟରେ କୌରବମାନଙ୍କର ସେ ପକ୍ଷରେ ଲଢ଼ି ପିତାମହ ଭୀଷ୍ମ ନିଜର ରାଜଧର୍ମର ସେ ପାଳନ କରିଥିଲେ ଏବଂ ପିତାମହଙ୍କୁ ହରାଇବା ବହୁତ କଷ୍ଟକର ଥିଲା। ତେଣୁ ଅର୍ଜୁନ ସମ୍ମୁଖରେ ଏ ଅର୍ଜୁନ କ'ଣ କଲେ ନା ସମ୍ମୁଖରେ ଶିଖଣ୍ଡୀକୁ ରଖି ସେ ଭୀଷ୍ମଙ୍କ ସହ ଯୁଦ୍ଧ କରିଥିଲେ ଏବଂ ଶିଖଣ୍ଡୀକୁ ଦେଖି ଭୀଷ୍ମ ସେ ଶର ନିକ୍ଷେପ କରିପାରିନଥିଲେ, କାରଣ ସେ ଅଭିଶାପ ମଧ୍ୟ ଶିଖଣ୍ଡୀ ଠାରୁ ପାଇଥିଲେ। ଏହାପରେ ଅର୍ଜୁନ ତାଙ୍କ ଉପରକୁ ଶର ବିନ୍ଧି ଦେଇଥିଲେ ଏବଂ ଭୀଷ୍ମ ଶରଶଯ୍ୟାରେ କେତେ ଦିନ ଥିଲେ ନା 58 ଦିନ ପର୍ଯ୍ୟନ୍ତ ସେ ରହିଥିଲେ। ଏବଂ ସେ ଦଶମ ଦିନ, ମାନେ ମହାଭାରତ ଯୁଦ୍ଧର ଯେଉଁ ଦଶମ ଦିନ, ସେ ମାନେ ପ୍ରଳୟ ମାନେ ଏଭଳି ଭାବରେ ତାଙ୍କର ରଚିଥିଲେ ଯେଉଁ ଯୁଦ୍ଧ, ଯାହାଫଳରେ ଅର୍ଜୁନ ମଧ୍ୟ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। ସେଇ ଯେଉଁ ଦଶମ ଦିନରେ ଯେ ଭୀଷ୍ମ ସେ ଶରଶଯ୍ୟାରେ ଶାୟିତ ହେଲେ ଏବଂ 58 ଦିନ ପର୍ଯ୍ୟନ୍ତ ତାଙ୍କୁ ଶରଶଯ୍ୟାରେ ରହିବାକୁ ପଡ଼ିଲା। ଏବଂ ମହାଭାରତ ଯୁଦ୍ଧ ଶେଷ ହେବା ପରେ ସେ ଧର୍ମରାଜ ଯୁଧିଷ୍ଠିରଙ୍କୁ ସେ ଧର୍ମ, ଅର୍ଥ, କାମ, ମୋକ୍ଷର ପାଠ ମଧ୍ୟ ପଢ଼େଇଲେ, ଏସବୁ ଉପଦେଶ ଦେଲେ। ଏବଂ ସୂର୍ଯ୍ୟ ଉତ୍ତରାୟଣ ହେବା ସମୟରେ ପିତାମହ ଭୀଷ୍ମ ସେଠାରେ ଉପସ୍ଥିତ ଯେଉଁ ପାଣ୍ଡବ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ ଯେ ଏବେ ମୋର ଯେଉଁ ଶରୀର ତ୍ୟାଗ କରିବାର ବେଳ ଆସିଯାଇଛି। ତେଣୁ ଭୀଷ୍ମଙ୍କର ତାଙ୍କର ଯେଉଁ ବିଭିନ୍ନ ଅଙ୍ଗ, ମାନେ ଭୀଷ୍ମଙ୍କର ପ୍ରାଣ, ତାଙ୍କର ଯେଉଁ ଶରୀରରେ ଥିବା ଯେଉଁ ପ୍ରାଣ, ଭୀଷ୍ମଙ୍କର ବିଭିନ୍ନ ଅଙ୍ଗ ତ୍ୟାଗ, ତାଙ୍କର ବିଭିନ୍ନ ଅଙ୍ଗ ତ୍ୟାଗ କରିବାକୁ ଲାଗିଲା। ତାଙ୍କର ପ୍ରାଣ ତାଙ୍କର ଯେଉଁ ଯେଉଁ ଅଙ୍ଗ ତ୍ୟାଗ କରୁଥିଲା, ସେଇ ଅଙ୍ଗରୁ ଶର ବାହାରିବାରେ ଲାଗିଥିଲା ଏବଂ ଭୀଷ୍ମଙ୍କର ଶରୀର ମଧ୍ୟ ତାଙ୍କର ଯେଉଁ ସୃଷ୍ଟି ହୋଇଥିବା କ୍ଷତ ମଧ୍ୟ ତାହା ଭରିବାକୁ ଲାଗିଥିଲା। ଏବଂ ଭୀଷ୍ମ ନିଜର ଶରୀରର ସମସ୍ତ ଦ୍ୱାରକୁ ବନ୍ଦ କରିବା ପରେ ତାଙ୍କର ପ୍ରାଣକୁ ସବୁ ଦିଗରୁ ମଧ୍ୟ ରୋକି ଦେଇଥିଲେ। ଶେଷରେ କ'ଣ ହେଲା ନା, ତାଙ୍କର ଯେଉଁ ପ୍ରାଣ ସେ ଯେଉଁ ମସ୍ତକ ବା ବ୍ରହ୍ମରନ୍ଧ୍ର ଦେଇ ସେ ତାଙ୍କର ପ୍ରାଣ ସେ ଆକାଶକୁ ଚାଲିଗଲା। ଏଇଭଳି ଭାବରେ ମହାତ୍ମା ଭୀଷ୍ମଙ୍କର ତାଙ୍କର ଆତ୍ମା ସେ ଯେଉଁ ମହାକାଶରେ ବିଲୀନ ହୋଇଯାଇଥିଲା। ଯେଉଁଦିନ ଭୀଷ୍ମ ଦେହତ୍ୟାଗ କରିଥିଲେ, ସେଦିନ ଥିଲା ମାଘ ମାସ ଶୁକ୍ଳପକ୍ଷ ଅଷ୍ଟମୀ, ଯାହାକୁ କି ଆମେ ଭୀଷ୍ମ ଅଷ୍ଟମୀ ଭାବରେ ତାହା ପାଳନ କରାଯାଏ। ଭୀଷ୍ମଙ୍କର ତ ତାଙ୍କର ପ୍ରଥମ ନାମ ଥିଲା ଦେବବ୍ରତ। ସେ ତେଣୁ ମାତ୍ର ସେ ଆଜୀବନ ବ୍ରହ୍ମଚର୍ଯ୍ୟ ରହିବା ପାଇଁ ସେ ଯେତେବେଳେ ଭୀଷଣ ପ୍ରତିଜ୍ଞା କଲେ, ସେବେଠାରୁ ତାଙ୍କର ନାମ ହୋଇଥିଲା ଯେ ଭୀଷ୍ମ ହୋଇଥିଲା। ତାଙ୍କର ପିତାଙ୍କର ଯେଉଁ ବିବାହ କରାଇବା ପାଇଁ ସତ୍ୟବତୀଙ୍କ ସହିତ ସେ ଦାସରାଜାଙ୍କ ଠାରେ ଏଇଭଳି ସେ ପ୍ରତିଜ୍ଞା କରିଥିଲେ, ସେଥିପାଇଁ ତାଙ୍କର ନାମ ଭୀଷ୍ମ ହୋଇଥିଲା। ଏବଂ ସେ ଯେଉଁ ହସ୍ତିନାପୁରର ରାଜ୍ୟର ରାଜପଥକୁ ସେ ଅସ୍ୱୀକାର କରି ସିଂହାସନର ସୁରକ୍ଷା ପାଇଁ ସେ ନିଜର ପିତା ଏବଂ ବିମାତାଙ୍କୁ ମଧ୍ୟ ସେ ବଚନ ଦେଇଥିଲେ। ଏବଂ ଭୀଷ୍ମଙ୍କର ହୃଦୟରେ ଧର୍ମ ରହିଥିଲା, ତାଙ୍କର ହୃଦୟରେ ଧର୍ମ ରହିଥିଲା। ସେ ପାଣ୍ଡବମାନଙ୍କୁ ସେମାନଙ୍କର ଯେଉଁ ଅଧିକାର ଦେବା ଲାଗି ସେ ହସ୍ତିନାପୁର ରାଜା ଯେ ଧୃତରାଷ୍ଟ୍ର ଏବଂ ତାଙ୍କର ଯେଉଁ ପୁତ୍ର ଯେ କୌରବମାନଙ୍କ ନିକଟରେ ମଧ୍ୟ ସେ ଦାବି କରିଥିଲେ। ମାତ୍ର ସେମାନେ ଭୀଷ୍ମଙ୍କର କଥା ସେମାନେ ଶୁଣି ନଥିଲେ। କୌରବମାନେ ଅଧର୍ମ ପକ୍ଷରେ ଥିଲେ ଏବଂ ପାଣ୍ଡବମାନେ ଥିଲେ ଯେଉଁ ଧର୍ମ ପକ୍ଷରେ ଥିଲେ। ଏହା ଜାଣି ସୁଦ୍ଧା ଯେଉଁ ଭୀଷ୍ମ ସେଇ ଯେଉଁ ମହାଭାରତ ଯୁଦ୍ଧରେ ସେ କୌରବମାନଙ୍କ ପକ୍ଷରୁ ସେ ଲଢ଼ିଥିଲେ ଏବଂ ତାଙ୍କର ମାନେ ତାଙ୍କର ହସ୍ତିନାପୁରର ରାଜ ସିଂହାସନ ପ୍ରତି ତାଙ୍କର ଗଭୀର ନିଷ୍ଠା ଥିଲା। ଏବଂ ଏଇ ଯେଉଁ ନିଷ୍ଠା କାରଣରୁ ସେଇ ଯେଉଁ ସିଂହାସନ ପ୍ରତି ନିଜର ଯେଉଁ କର୍ତ୍ତବ୍ୟ ମଧ୍ୟ ସେ ତୁଲେଇଥିଲେ। ଏବଂ ଅନ୍ୟ ପକ୍ଷରେ ଯେଉଁ ପିତାମହ ହୋଇଥିବା ଦୃଷ୍ଟିରୁ, ଭୀଷ୍ମ ପିତାମହ ହୋଇଥିବା ଦୃଷ୍ଟିରୁ ତାଙ୍କର ପାଣ୍ଡବମାନଙ୍କ ପ୍ରତି ମଧ୍ୟ କେତେକ କର୍ତ୍ତବ୍ୟ ମଧ୍ୟ ତାଙ୍କର ରହିଥିଲା। ତେଣୁ ସେ ଯେଉଁ ଯୁଦ୍ଧ ସମୟରେ ସେ ଅର୍ଜୁନଙ୍କୁ ନିଜର ମୃତ୍ୟୁ ରହସ୍ୟ ମଧ୍ୟ ସେ କହିଦେଇଥିଲେ ଅର୍ଜୁନଙ୍କୁ। ଏବଂ ଶେଷରେ ଏ ଯେଉଁ ଶିଖଣ୍ଡୀକୁ ଆଗକୁ ଆସିବାରୁ ସେ ଭୀଷ୍ମ ସେ ଅସ୍ତ୍ର ତ୍ୟାଗ ମଧ୍ୟ କରିଦେଇଥିଲେ। ତାଙ୍କର ମୃତ୍ୟୁ ମଧ୍ୟ ସେଇଠି ଥିଲା। ତେଣୁ ମୃତ୍ୟୁକୁ ସେ ସେଇଠାରେ ବରଣ କରି ନେଇଥିଲେ। ଏବଂ ଏହା ପାଣ୍ଡବମାନଙ୍କ ସହିତ ତାଙ୍କର ଯେଉଁ ରହିଥିବା ତାଙ୍କର ଯେଉଁ ସମ୍ପର୍କ ପ୍ରତି ତାହା ନିଷ୍ଠା ଥିଲା। ଏବଂ ନିସନ୍ତାନ ହୋଇ ସୁଦ୍ଧା ଭୀଷ୍ମ ପିତାମହ ଭୀଷ୍ମ ସେ ନିସନ୍ତାନ ହୋଇ ସୁଦ୍ଧା ତାଙ୍କର ଯେଉଁ ବଂଶଜଙ୍କ ପ୍ରତି ସେ ତାଙ୍କର ନିଷ୍ଠା କରିବା କାରଣରୁ ସେ ମଧ୍ୟ ପ୍ରସିଦ୍ଧ ହୋଇଗଲେ, ପିତାମହ ଭୀଷ୍ମ ପ୍ରସିଦ୍ଧ ହୋଇଗଲେ। ସେଇଥିପାଇଁ ସନାତନ ଧର୍ମର ଯେଉଁ ଅନୁଗାମୀମାନେ ଭୀଷ୍ମଙ୍କୁ ତାଙ୍କୁ ଶ୍ରାଦ୍ଧ ଦେବାର ମଧ୍ୟ ନିୟମ ରହିଛି। ତେଣୁ ଭୀଷ୍ମଙ୍କର ଏଇ ଯେଉଁ ଶିକ୍ଷାକୁ ଗ୍ରହଣ କରି ମନୁଷ୍ୟ ସର୍ବଦା ସତ୍ମାର୍ଗରେ ଗତି କରିବା ପ୍ରତି ନିଷ୍ଠାବାନ ହେବା ମଧ୍ୟ ଆବଶ୍ୟକ। ତେଣୁ ଭୀଷ୍ମଙ୍କ ପ୍ରତି ଏଇ ଯେଉଁ କୃତଜ୍ଞତା ଜଣାଇବା ଅବସରରେ ଭୀଷ୍ମାଷ୍ଟମୀ ଦିନ ତାଙ୍କର ବିଶେଷ ଭାବରେ ଯେଉଁ ପୂଜାର୍ଚ୍ଚନା ବ୍ରତ ମଧ୍ୟ କରାଯାଇଥାଏ। ଏବଂ ଏଇ ଯେଉଁ ଭୀଷ୍ମାଷ୍ଟମୀ ବ୍ରତ କଲେ ମନୁଷ୍ୟ ସେ ମାନେ ସାଯୁଜ ମୁକ୍ତି ଲାଭ କରନ୍ତି ବୋଲି ମଧ୍ୟ ଆମର ଶାସ୍ତ୍ରରେ ବର୍ଣ୍ଣନା ରହିଛି। ତେଣୁ ଆପଣମାନେ ଶୁଣିଲେ ଯେ ଭୀଷ୍ମ ଅଷ୍ଟମୀ ସମ୍ପର୍କରେ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।